ଯେମିତିକି ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ମୁଁ କହିଥିଲି, ବର୍ତ୍ତମାନ OSSC CGL exam ପର୍ଯ୍ୟନ୍ତ ଆମେ ଯେଉଁ ଭିଡ଼ିଓ ଗୁଡ଼ିକୁ ବନେଇବୁ, ସେଗୁଡ଼ିକ ସବୁ OSSC CGL based ହେବ। ତେଣୁ ଆଜି ଆମେ ସେଇ OSSC CGL ସ୍ପେଶିଆଲର ପାର୍ଟ 3 ଏଇ ଭିଡ଼ିଓରେ ଦିଆଯାଉଛି, ଯେଉଁଥିରେ କି କିଛି କ୍ୱେଶ୍ଚନ୍ସ ରାସିଆ ୟୁକ୍ରେନ୍ ଉପରେ, ଯୁଦ୍ଧ ଉପରେ ଏବଂ ରାସିଆ ୟୁକ୍ରେନ୍ ଉପରେ ଅଛି ଏବଂ ବାକି ଯେଉଁ 20 ସିଲେକ୍ଟିଭ୍ କ୍ୱେଶ୍ଚନ୍ ସେଇ ଲାଷ୍ଟ ଇୟର୍ର, ସେଇଗୁଡ଼ିକ ଏଥିରେ ଦିଆଯାଇଛି। ତେଣୁ ଯଦି ଆପଣମାନେ ଜଣେ ଜଣେ OSSC CGLର ଏସ୍ପିରାଣ୍ଟ, ତାହେଲେ ନିଶ୍ଚିତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହି ରଖେ ତ, ଆଜିଠାରୁ ଗୋଟେ ନୂଆ ଜିନିଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଯେ ଭିଡ଼ିଓରେ ପ୍ରଥମ, ମଝିରେ ଏବଂ ଶେଷରେ ତିନୋଟି କ୍ୱେଶ୍ଚନ୍ସ ପଚରାଯିବ ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ସେ ଭିଡ଼ିଓରେ ହିଁ ଅଛି। ତ ଯେଉଁମାନେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଟେଣ୍ଟିଭଲି ଦେଖିବେ, ସେଇମାନେ ହିଁ ତାର ଆନ୍ସର୍ ଦେଇପାରିବେ, କାରଣ ସେଗୁଡ଼ିକ ଲିଖିତ ଭାବରେ ନାହିଁ। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାର ଆନ୍ସର୍ ଗୁଡ଼ିକ ଦିଅନ୍ତୁ। ତ ସେମାନଙ୍କୁ ମିଳିବ କ'ଣ? ଠିକ୍ ଅଛି, ତାଙ୍କୁ ମିଳିବ କ'ଣ? କାହିଁକି ସେମାନେ ଦେବେ ନା, ଯେଉଁମାନେ 30 ଦିନ ପର୍ଯ୍ୟନ୍ତ ସେଇ ତିନୋଟି କ୍ୱେଶ୍ଚନ୍ର ପ୍ରତ୍ୟେକ ଭିଡ଼ିଓର ଆନ୍ସର୍ ଦେବେ, ସେମାନଙ୍କୁ ଗୋଟେ ଲାଷ୍ଟରେ ପ୍ରାଇଜ୍ ମିଳିବ ଏବଂ ପ୍ରାଇଜ୍ ନେଲା ବେଳେ ତାଙ୍କ ଭିଡ଼ିଓଟି ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖେଇବୁ ଏବଂ ତାଙ୍କ ନାମ ବି ଡିକ୍ଲେୟାର କରିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଆଜିକାର ଭିଡ଼ିଓରେ ଆମେ ଶିଖିବା ବା ଆଜିକାର ଭିଡ଼ିଓରେ ଆମେ ଜାଣିବା ଟପ୍ 20 କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ କି କାରେଣ୍ଟ ଆଫେୟାର୍ସ ଉପରେ ଆଧାରିତ ବା କାରେଣ୍ଟ ଆଫେୟାର୍ସ ବେସ୍ଡ କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ କି OSSC CGL ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ probable questions. So wasting no time, let's get going with this video to get started. ତ ଫାର୍ଷ୍ଟ କ୍ୱେଶ୍ଚନ୍, ଆଜି ଆମେ ପ୍ରଥମେ ପାଞ୍ଚ ଛଅଟି କ୍ୱେଶ୍ଚନ୍ସ 10 ନମ୍ବର ପର୍ଯ୍ୟନ୍ତ ଆମେ ନାଟୋ ଉପରେ ଶିଖିବା ଏବଂ ରାସିଆ ୟୁକ୍ରେନ୍ ୱାର୍ ଯେହେତୁ ଚାଲିଛି, ଏବେ ବି ସରିନି, ତେଣୁ ତା ଉପରେ ନିହାତି କ୍ୱେଶ୍ଚନ୍ସ ଆସିପାରେ। ସେଥିପାଇଁ ପ୍ରଥମ 10ଟି କ୍ୱେଶ୍ଚନ୍ ସେଇ ରାସିଆ ଏବଂ ୟୁକ୍ରେନ୍ ଉପରେ ଆଧାରିତ ବା ସେଇ ଉପରେ based. Who is the Secretary General, ଯିଏକି 13ତମ ସେକ୍ରେଟାରୀ ଜେନେରାଲ ଅଫ୍ NATO? ନାଟୋର ଏବ୍ରିଭିଏସନ୍ ତ ସମସ୍ତଙ୍କୁ ଜଣାଥିବ, ତଥାପି ମୁଁ ଆଉଥରେ କହିଦିଏ, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଯୁଦ୍ଧ ହେବାର ମୂଳ କାରଣ ହେଉଛି ନାଟୋରେ ଯେହେତୁ ୟୁକ୍ରେନ୍ ମିଶିବା ପାଇଁ ଚାହୁଁଛି, ସେଥିପାଇଁ ତାର ନାଟୋ ଉପରେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ସ ଆସିପାରେ। ତେଣୁ କ୍ୱେଶ୍ଚନ୍ ହେଉଛି, 13ତମ ସେକ୍ରେଟାରୀ ଜେନେରାଲ ନାଟୋର କିଏ? ଅପସନ୍ ଗୁଡ଼ିକ ହେଉଛି ଜେନ୍ସ ଷ୍ଟଲଟେନବାର୍ଗ, ଆଇରିନା ବାକୋଭା, ଜନ୍ ଷ୍ଟିଫେନବାର୍ଗ, ଡାନିଏଲ ମାଲ୍ଟୋଭା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଜନ୍ ଷ୍ଟଲଟେନବାର୍ଗ, ଯିଏକି ନରୱେର ବାସିନ୍ଦା ଅଟନ୍ତି। ଭିଜୁଆଲ୍ସରେ ବି ଆପଣ ତାଙ୍କୁ ଦେଖିପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। Where is the headquarter of NATO? ନାଟୋର ହେଡ଼କ୍ୱାର୍ଟର କେଉଁଠି? ମୁଁ ଏବ୍ରିଭିଏସନ୍ କହିଲି, ଆଉ ସେକେଣ୍ଡ ଟାଇମ୍ କହୁନି। ତ ଅପସନ୍ ଗୁଡ଼ିକ ହେଉଛି ବ୍ରାସେଲ୍ସ, ଆଣ୍ଟୱେର୍ପ, ଲୁସେନ୍, ମନ୍ସ। ଏ ଭିତରୁ ଏବଂ ଏଠି ଗୋଟେ ଭିଜୁଆଲ୍ସ ବି ଦିଆହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ବେଲଜିୟମ ଏବଂ ତାର ବର୍ଡର କଣ୍ଟ୍ରି ହେଉଛି ନେଦରଲ୍ୟାଣ୍ଡ, ଜର୍ମାନ, ଲକ୍ଜେମବର୍ଗ, ଫ୍ରାନ୍ସ। ଠିକ୍ ଅଛି, ଆଉ ଏଠି ହେଉଛି ନର୍ଦାନ ସି। ତେଣୁ ବେଲଜିୟମର ବ୍ରାସେଲ୍ସ ଯେଉଁ ଜାଗା, ସେଇଠାରେ ହିଁ ଅବସ୍ଥିତ ନାଟୋର ହେଡ଼କ୍ୱାର୍ଟର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। How many members are there with NATO? ନାଟୋର member countries କେତେ ଜଣ? ଏଠି ଗୋଟେ ଭିଜୁଆଲ୍ସରେ ମୁଁ ଦେଇଛି, ଦେଖିପାରୁଥିବେ। ବ୍ଲୁ କଲର୍ ଯେଉଁଟା ଡିପ୍ ବ୍ଲୁ ଅଛି, ସେଇ ଦେଶ ଗୁଡ଼ିକ ନାଟୋର ସବୁ ମେମ୍ବର୍ସ ଅଟନ୍ତି ଏବଂ ସେଥିରେ କେତେ ଜଣ ମେମ୍ବର ଅଛନ୍ତି, ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି 32 members, 30 members, 28 members, 40 members. ଏ ଭିତରୁ 28ଟା ହେଉଛନ୍ତି ୟୁରୋପିଆନ୍ କଣ୍ଟ୍ରି ଏବଂ ଦୁଇଟା ହେଉଛନ୍ତି ନର୍ଥ ଆମେରିକାନ୍ କଣ୍ଟ୍ରି। ତେଣୁ ଟୋଟାଲ ମେମ୍ବର୍ସ ମାନଙ୍କର ସଂଖ୍ୟା ହେଉଛି 30। ଦେନ୍ ଆମେ ଫୋର୍ଥ କ୍ୱେଶ୍ଚନକୁ ଯିବା। Year in which NATO was formed? NATO କେବେ ତିଆରି ହେଇଥିଲା? ଠିକ୍ ଅଛି, ଅପସନ୍ ଗୁଡ଼ିକ ହେଉଛି 4 ଏପ୍ରିଲ 1949, 4/4/1947, 5 May 1947, 5 May 1949। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି 4th April 1949। NATO ତିଆରି ହେଇଥିଲା ଏପ୍ରିଲ 4 ତାରିଖ 1949ରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। Military headquarter of NATO. ନାଟୋର ମିଲିଟାରୀ ହେଡ଼କ୍ୱାର୍ଟର କେଉଁଠି? ସେଟା ତ ହେଉଛି ହେଡ଼କ୍ୱାର୍ଟର ଗଲା, ଏଇଟା ହେଉଛି ମିଲିଟାରୀ ହେଡ଼କ୍ୱାର୍ଟର। ତ ଏଠି ଗୋଟେ ମୁଁ ଇମେଜ୍ ବି ଦେଇଛି, ଦେଖିପାରିବେ ସେଇ ସିଟି ଗୁଡ଼ିକର ନାମ। ଏଟା ହେଉଛି ବ୍ରାସେଲ୍ସ, ଠିକ୍ ଅଛି, ଆଣ୍ଟୱେର୍ପ। ତ ଅପସନ୍ ଆଗେ ଦେଖିବା, ବ୍ରାସେଲ୍ସ, ଲିଅନ୍ସ, ଆଣ୍ଟୱେର୍ପ, ମନ୍ସ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ବେଲଜିୟମର ମନ୍ସରେ ତାର ହେଡ଼କ୍ୱାର୍ଟର ଅବସ୍ଥିତ। ଠିକ୍ ଅଛି, ଯେଉଁଟାକି ଏଠି ଆପଣ ଇମେଜରେ ବି ଦେଖିପାରୁଥିବେ କେଉଁ ଜାଗାରେ ଅଛି, ତାର ଅବସ୍ଥିତିଟା ଜଣାଇବା ପାଇଁ ମୁଁ ଏଇଟା ମ୍ୟାପ୍ଟା ଦେଇଛି।
ଠିକ୍ ଅଛି, ବ୍ରାସେଲ୍ସ ଏଠି ଅଛି ଏବଂ ମନ୍ସ ଏଠି ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following are the border countries of Ukraine? ୟୁକ୍ରେନ୍ର ବର୍ଡର କଣ୍ଟ୍ରିଜ୍ କେଉଁମାନେ? ଭିଜୁଆଲ୍ସରେ ଦେଖିପାରିବେ, ପୋଲାଣ୍ଡ, ରାସିଆ, ଠିକ୍ ଅଛି, ତାପରେ ହେଉଛି ରୋମାନିଆ, ମାଲଡୋଭା, ସ୍ଲୋଭାକ, ହାଙ୍ଗେରୀ, ଏଇଗୁଡ଼ିକ ହେଉଛନ୍ତି ତାର ବର୍ଡର କଣ୍ଟ୍ରିଜ୍। ତେଣୁ ଅପସନ୍କୁ ଦେଖିବା, ପୋଲାଣ୍ଡ, ମାଲଡୋଭା, ସ୍ଲୋଭାକିଆ, ରୋମାନିଆ, ହାଙ୍ଗେରୀ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅଲ୍, ଅପସନ୍ ନମ୍ବର 4। ପୋଲାଣ୍ଡ ବି ତାର ବର୍ଡର କଣ୍ଟ୍ରି, ମାଲଡୋଭା ବି ତାର ନେବର କଣ୍ଟ୍ରି, ସ୍ଲୋଭାକ, ରୋମାନିଆ, ହାଙ୍ଗେରୀ ମଧ୍ୟ ତାର ଗୋଟେ ଗୋଟେ ବର୍ଡର କଣ୍ଟ୍ରି ଅଟନ୍ତି। ଦେନ୍ ବର୍ତ୍ତମାନ question number 7, in which year Ukraine got independence from USSR after dissolution? ଏଇଟା ଗୋଟେ ଭିଜୁଆଲ୍ସ ଦେଇଛି, ଦେଖିପାରୁଥିବେ। ଏଇ ଯେଉଁ କଣ୍ଟ୍ରି ଗୁଡ଼ିକର ନାମ ଏଠି ଲେଖା ହେଇଛି, Russia, Estonia, Latvia, Lithuania, Belarus, Ukraine, Moldova, Georgia, Armenia, Azerbaijan, Kazakhstan, Uzbekistan, Turkmenistan, Kyrgyzstan, Tajikistan, ଏମାନେ ସବୁ ଗୋଟେ ଗୋଟେ ରାସିଆ ସାଙ୍ଗରେ ମିଶିକି ଥିଲେ ଏବଂ ତାର ନାମ ଥିଲା USSR, United Soviet Socialist Russia। ତ ସେଠି କ'ଣ ହେଲା ନା, ସେଇ ଭିତରୁ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି ଯେଉଁଟା ୟୁରୋପର, ସେ ହେଉଛି ୟୁକ୍ରେନ୍ ଥିଲା ଏବଂ ସେ ମିଶିକି ଥିଲା ରାସିଆ ସହିତ। କିନ୍ତୁ USSR ଭାଙ୍ଗିଗଲା ସେତେବେଳେ ସେ ତାଠାରୁ ଭାଗ ହେଇକି ଇଣ୍ଡିପେଣ୍ଡେଣ୍ଟ ଦେଶ ବନିଥିଲା। ତ ସେଟା କେବେ ହେଇଥିଲା? ଅପସନ୍ ଗୁଡ଼ିକ ବର୍ତ୍ତମାନ ଦେଖିବା। 1989ରେ ହେଇଛି ନା 1990ରେ ହେଇଛି ନା 91ରେ ହେଇଛି ନା 92ରେ ସେ ଇଣ୍ଡିପେଣ୍ଡେଣ୍ଟ ହେଇଛି? ଏଇଟା ହେଉଛି କ୍ୱେଶ୍ଚେନ୍। ତ 1991 ମସିହାରେ ସେମାନେ ଭାଗ ହେଇଥିଲେ ଏବଂ ୟୁକ୍ରେନ୍ ତାର ଇଣ୍ଡିପେଣ୍ଡେଣ୍ଟ ଦେଶ ହେଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। Who is at present the president of Ukraine? ୟୁକ୍ରେନ୍ର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ଏଇଟା ସମସ୍ତେ ଭିଜୁଆଲ୍ସ ଦେଖିକି ଜାଣିପାରୁଥିବେ। ତାପରେ ବି ଅପସନ୍ ଗୁଡ଼ିକ ମୁଁ ପଢ଼ୁଛି, PJ Grover, V Rosenberg, Volodymyr Zelensky ଏବଂ ଆଇଜେନହାୱାର। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଇଏ ନା ଭଲୋଡମିର ଜେଲେନ୍ସ୍କି ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ୟୁକ୍ରେନ୍। ତାହେଲେ ବର୍ତ୍ତମାନ ମୁଁ ପ୍ରଥମ କ୍ୱେଶ୍ଚନ୍ଟି ପଚାରେ। ଆଜି ଯେଉଁ ଯେମିତିକି ଭିଡ଼ିଓର ଆରମ୍ଭରେ ମୁଁ କହିଥିଲି ଯେ ଆମେ ତିନୋଟି କ୍ୱେଶ୍ଚନ୍ ଭିଡ଼ିଓ ମାଧ୍ୟମରେ ପଚାରିବା ଏବଂ ସେଗୁଡ଼ିକ ଯିଏ ଠିକ୍ ଆନ୍ସର୍ ଦେବେ, ସେମାନଙ୍କୁ 30ଟି ଭିଡ଼ିଓ ଦେଖିସାରି ଯେଉଁ ଆନ୍ସର୍ ଗୁଡ଼ିକ ଦେଲା ପରେ ଏବଂ ହାଏଷ୍ଟ ନାମ୍ବାରର ଯିଏ ଆନ୍ସର୍ ଦେଇଥିବ, ସେମାନଙ୍କୁ ଆମେ ଭଲ ଗିଫ୍ଟ, ତାଙ୍କୁ ପ୍ରାଇଜ୍ ମିଳିବ। ତେଣୁ ଆଜିକାର ପ୍ରଥମ କ୍ୱେଶ୍ଚନ୍ ହେଉଛି ଆଜିକା ଭିଡ଼ିଓର ଯେ which is the second largest country of Europe? ୟୁରୋପର ସବୁଠାରୁ ବୃହତ୍ତମ କଣ୍ଟ୍ରି, ସେକେଣ୍ଡ ଲାର୍ଜେଷ୍ଟ ବା ସେକେଣ୍ଡ, ଦ୍ୱିତୀୟ ବୃହତ୍ତମ ଦେଶ କିଏ? ଏଇଟା ହେଉଛି ଆଜିକାର କ୍ୱେଶ୍ଚନ୍। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। Who is at present the Prime Minister of Ukraine? ଭିଜୁଆଲ୍ସରେ ବି ଦିଆହେଇଛି, ତାଙ୍କୁ ଦେଖିକି ଜାଣିପାରୁଥିବେ, କାରଣ ବର୍ତ୍ତମାନ ଟିଭିରେ ତ ସବୁବେଳେ ରାସିଆ ୟୁକ୍ରେନ୍ ଯୁଦ୍ଧ ନିଶ୍ଚିତ ଭାବରେ ଦୁଇ ଚାରି ଥର ଦେଖିବାକୁ ମିଳୁଛି ନ୍ୟୁଜ୍ରେ। ତ ଅପସନ୍ ଗୁଡ଼ିକ ହେଉଛି ସେଭାର ଭସ୍ତିଆନ, ଟଫେନ୍ ହାଇଜାର, କ୍ରେଗ ଷ୍ଟେଟିନଷ୍ଟାନ, ଡେନିସ୍ ସ୍ମିହାଲ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଡେନିସ୍ ସ୍ମିହାଲ ହେଉଛନ୍ତି Prime Minister of Ukraine. Then 10thକୁ ଯିବା। Who is the Commander in Chief of the Armed Forces of Ukraine? ୟୁକ୍ରେନ୍ର ବର୍ତ୍ତମାନ କମାଣ୍ଡର ଇନ୍ ଚିଫ୍ କିଏ? ଠିକ୍ ଅଛି, ତାଙ୍କର କମାଣ୍ଡର ଇନ୍ ଚିଫ୍ ହେଉଛି ସବୁଠୁ ହାଏଷ୍ଟ ମିଲିଟାରୀ ପୋଷ୍ଟ, ତେଣୁ ସେଇଟା ପଦବୀ। ତେଣୁ ଆମେ ଯେହେତୁ ଯୁଦ୍ଧ ଚାଲିଛି, ତାଙ୍କ ନାଁଟା ଆମକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ଏବଂ ତା ଆଗରୁ ବି ଗୋଟେ ଭିଡ଼ିଓ ମୁଁ ଦେଇଥିଲି, ତା ଆଗରୁ ବି ମୁଁ ଗୋଟେ ଭିଡ଼ିଓ ଦେଇଥିଲି ୟୁକ୍ରେନ୍ ରାସିଆ ୱାର୍ ଉପରେ। ତେଣୁ ଯେଉଁମାନେ ତା ବିଷୟରେ ବେଶୀ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ରାସିଆ ୟୁକ୍ରେନ୍ ୱାର୍ ଯେଉଁ ଭିଡ଼ିଓ, ସେଟା ନିଶ୍ଚୟ ଦେଖି ଜାଣିପାରିବେ। ତ ଅପସନ୍ ଗୁଡ଼ିକ ହେଉଛି ଭାଲେରୀ ଜାଲୁନି, ଦେନ୍ କ୍ରଗ୍ନିକ ମିଷ୍ଟୁସିଟ୍, ଜେପି ଏଲସିନ୍, ଦେମିତ୍ରି ମାଡଭାଡେଭ। ଏ ଭିତରୁ Chief of Army Staff, Commander in Chief କିଏ ଅଛନ୍ତି ୟୁକ୍ରେନ୍ର ନା ଏଇଟା ହେଉଛି ଭାଲେରୀ ଜାଲୁନି, ଇଏ ହେଉଛନ୍ତି Commander in Chief of Ukraine. Then question number 11କୁ ଯିବା। The Living Mountain is a book of which of the following person? Option ଗୁଡ଼ିକ ହେଉଛି ଅମିତାଭ ଘୋଷ, ଅନିତା ଦେଶାଇ, ଭି ଏସ୍ ନାଇପାଲ, ଅରୁନ୍ଧତୀ ରୟ। ଠିକ୍ ଅଛି, ଦେଖିକି ଆପଣମାନେ ଜାଣିପାରୁଥିବେ ଯେଟା ହେଉଛି ଅମିତାଭ ଘୋଷଙ୍କର ଗୋଟେ ଇମେଜ। ଗୋଲ୍ଡେନ ବୁକ୍ ଆୱାର୍ଡ ପାଇଛି। ଠିକ୍ ଅଛି, ଅମିତାଭ ଘୋଷ କେବଳ ଏକା ପାଇନାହାନ୍ତି, 5000 ଜଣ ଏଣ୍ଟ୍ରି କରିଥିଲେ ଗୋଲ୍ଡେନ ବୁକ୍ ଆୱାର୍ଡ ପାଇଁ, ଯେଉଁଟାକି ଉରୁଗୁଏ ତରଫରୁ ଦିଆଯାଏ। ଉରୁଗୁଏରେ ଯେଉଁମାନେ ବୁକ୍ ପବ୍ଲିଶ କରନ୍ତି ତାଙ୍କୁ ଉରୁଗୁଆନ ରାଇଟର, ଯେଉଁମାନେ ଉରୁଗୁଏରେ ପବ୍ଲିଶ କରିବେ ସେଇମାନଙ୍କୁ ଗୋଲ୍ଡେନ ବୁକ୍ ଆୱାର୍ଡ ମିଳେ। ତ ସେଇ ଭିତରୁ 5000 ଜଣ ଏଣ୍ଟ୍ରିରୁ 35 ଜଣ ଇଣ୍ଡିଆନକୁ ଗୋଲ୍ଡେନ ବୁକ୍ ଆୱାର୍ଡ ଏଥର ମିଳିଛି। ସେ ଭିତରୁ ଦ ଲିଭିଂ ମାଉଣ୍ଟେନ୍ ଯେଉଁ ବୁକ୍ ଅମିତାଭ ଘୋଷଙ୍କର, ସେଇ ବୁକ୍ଟି ପାଇଛି। ଏଇଟା ହେଉଛି ଗୋଲ୍ଡେନ୍ ବୁକ୍ ଆୱାର୍ଡ଼, ଏମିତି ତାଙ୍କର ଇମେଜଟା ଦେଖିପାରୁଥିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। 400 Days is another book ଯେଉଁଟାକି ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ ଇଏ ବି ପାଇଛି। ତ ୟାର ରାଇଟର କିଏ? ଏଠି ଅପସନ୍ରେ ଆପଣ ଭିଜୁଆଲ୍ସରେ ଦେଖିପାରୁଥିବେ। ଏଇଟା ହେଉଛି 400 ଡେଜ୍ଟା ଗୋଟେ ଚେତନ ଭଗତଙ୍କର ବୁକ୍। ତେଣୁ ଅପସନ୍ ଗୁଡ଼ିକ ହେଉଛି ଭି.ଏସ୍. ନାଇପଲ, ଏନ୍.କେ. ସିଂ, ସାମ୍ ପିତ୍ରୋଡା, ଚେତନ ଭଗତ। ଏ ଭିତରୁ ଚେତନ ଭଗତଙ୍କର ଲେଖା ହେଉଛି 400 ଡେଜ୍। ଇଏ ବି ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ ପାଇଛି ଉରୁଗୁଏ ତରଫରୁ। Then Unfinished is a book of which of the following? ସେମିତି ଆଉ ଗୋଟେ ବୁକ୍ର ନାମ ହେଉଛି ଅନଫିନିଶ୍ଡ। ଭିଜୁଆଲ୍ସରେ ଦେଖିପାରୁଥିବେ ପ୍ରିୟଙ୍କା ଚୋପ୍ରା ଏବଂ ତାଙ୍କର ବହିର ନାମ ହେଉଛି ଅନଫିନିଶ୍ଡ। ତାହେଲେ ଅପସନ୍ ଗୁଡ଼ିକୁ ମୁଁ ଆଉ ଯାଉନି, ରାଇଟ୍ ଆନ୍ସର୍ ହେଉଛି ପ୍ରିୟଙ୍କା ଚୋପ୍ରା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍, ସେକେଣ୍ଡ କ୍ୱେଶ୍ଚନ୍ ମୁଁ ନିଶ୍ଚୟ ପଚାରିବା ଏଇ ଭିଡ଼ିଓ ମାଧ୍ୟମରେ। ସେକେଣ୍ଡ କ୍ୱେଶ୍ଚନ୍ ଆଜିକାର ଭିଡ଼ିଓ ରହୁଛି ଯେ କେତେ ଜଣ ଏଣ୍ଟ୍ରି କରିଥିଲେ ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ ପାଇଁ ଏବଂ କେତେ ଜଣ ପାଇଛନ୍ତି ସେଇ ଆୱାର୍ଡ଼ଟି, ଇଣ୍ଡିଆର କେତେ ଜଣ ଅଥର ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ ପାଇଛନ୍ତି। ଠିକ୍ ଅଛି। ଆଉ ସେଇ ଭିତରୁ ତିନୋଟି ତ ମୁଁ ନାମ କହିଲି। ତାହେଲେ କିଏ କିଏ ପାଇଲେ ଗୋଲ୍ଡେନ୍ ବୁକ୍ ଆୱାର୍ଡ଼? ଅନଫିନିଶ୍ଡ ପ୍ରିୟଙ୍କା ଚୋପ୍ରାଙ୍କର ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ ପାଇଛି। ଦେନ୍ ଦି ଲିଭିଂ ମାଉଣ୍ଟେନ୍ ଅମିତାଭ ଘୋଷଙ୍କର ବୁକ୍ ଏବଂ ଚେତନ ଭଗତଙ୍କର 400 ଡେଜ୍, ଏଇ ତିନୋଟି ବୁକ୍ ପାଇଛନ୍ତି ଗୋଲ୍ଡେନ୍ ବୁକ୍ ଆୱାର୍ଡ଼। ତାହେଲେ ସେକେଣ୍ଡ କ୍ୱେଶ୍ଚନ୍ ଆଜିକା ଭିଡ଼ିଓର ହେଉଛି କେତେ ଜଣ ଏଣ୍ଟ୍ରି କରିଥିଲେ ଏବଂ ସେଇ ଭିତରୁ କେତେ ଜଣ ଇଣ୍ଡିଆନ୍ ଅଥରଙ୍କୁ ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ ମିଳିଛି। ଏଇଟା ହେଉଛି second question. Then question number 14. For the courage and clinical acuity with which she uncovers the roots, estrangements and collective restraints of personal memory. ଏଇଟା ହେଉଛି ଗୋଟେ ବୁକ୍ର ନାମ। ଠିକ୍ ଅଛି। ଏଇଟା ଗୋଟେ ବହିର ନାମ ଏବଂ recently it has got Nobel Prize in Literature for 2022। 2022ରେ ବା 2022 ମସିହାରେ ୟାକୁ ନୋବେଲ ପ୍ରାଇଜ୍ ମିଳିଛି, literature prize. Who is the author of this book? ଏହି ବହିର ଲେଖକ କିଏ? ଅପସନ୍ ଗୁଡ଼ିକ ହେଉଛି ମୀନକେତନ ଝା, ଏନି ଆର୍ନକ୍ସ, ଶୋଭନା ସୋମ, ଲଲିତ ପାୱାର। ରାଇଟ୍ ଆନ୍ସର୍ ହେଉଛି ଏନି ଆର୍ନକ୍ସ। ଠିକ୍ ଅଛି। ଏନି ଆର୍ନକ୍ସ ଏ ବର୍ଷ ନୋବେଲ ପ୍ରାଇଜ୍ ପାଇଛନ୍ତି ଲିଟରେଚର ପାଇଁ ଏବଂ ତାଙ୍କର ବୁକ୍ଟିର ନାମ ଏଇଟା ମୁଁ ପଢ଼ିଲି ଏବେ। ଏଇଟା ଟିକେ ଲମ୍ବା ଅଛି, ତେଣୁ ଯଦି କ୍ୱେଶ୍ଚନ୍ ଆସେ ତାକୁ ମନେ ରଖିବା ଏତେ ଜରୁରୀ ନୁହେଁ, ଯେହେତୁ ଲମ୍ବା ନାମ, ତେଣୁ ଆପେ ମନେ ରହିଯିବ। ତାପରେ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। 52nd Dada Saheb Phalke Award has been given to which of the following for the year 2020? ଠିକ୍ ଅଛି। 2020 ମସିହା ପାଇଁ 52ତମ ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ଦିଆହେଇଛି? ଦାଦା ସାହେବ ଫାଲକେ ଆୱାର୍ଡ଼ ସମସ୍ତଙ୍କୁ ଜଣାଥିବ। ଦାଦା ସାହେବ ହେଉଛନ୍ତି ଧୁଣ୍ଡିରାଜ ଗୋବିନ୍ଦ ଫାଲକେ ତାଙ୍କର ପୁରା ନାମ ଏବଂ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ସିନେମା କୁହାଯାଏ। ତେଣୁ ଅପସନ୍ ଗୁଡ଼ିକ ହେଉଛି ବିନୋଦ ମେହରା, ଫାରହାନ ଅଖ୍ତର, ଆଶା ପାରେଖ, ରଜନୀକାନ୍ତ। ଭିଜୁଆଲ୍ସରେ ଦେଖିପାରୁଥିବେ, ଏ ଜଣେ ଅଭିନେତ୍ରୀ ଅଟନ୍ତି ଏବଂ ତାଙ୍କ ନାମ ହେଉଛି ଆଶା ପାରେଖ। ଆଶା ପାରେଖ, ଯିଏକି ଏ ବର୍ଷ 52ତମ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି 2020 ମସିହା ପାଇଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। Three persons have been conferred upon Bharat Ratna Award for 2019। ତିନି ଜଣଙ୍କୁ ଦିଆହେଇଛି ଭାରତ ରତ୍ନ, ସବୁଠାରୁ highest civilian award of India. ଠିକ୍ ଅଛି। ଭାରତବର୍ଷରେ ସବୁଠାରୁ ବଡ଼ ଆୱାର୍ଡ଼ ହେଉଛି ଭାରତ ରତ୍ନ। ଏ ବର୍ଷ ତିନି ଜଣଙ୍କୁ ଦିଆହେଇଛି 2019 ମସିହା ପାଇଁ ଏବଂ କୋଭିଡ-19 ପାଇଁ 20, 21 ଦିଆଯାଇନି, 22ରେ ବି ଦିଆଯାଇନି। Who are they? ସେମାନେ କିଏ ଅଟନ୍ତି? ଠିକ୍ ଅଛି। ତ ଅପସନ୍ ଗୁଡ଼ିକ ହେଉଛି ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ, ଭୂପେନ ହଜାରିକା। ଠିକ୍ ଅଛି। ନାନାଜୀ ଦେଶମୁଖ ଜଣେ ସୋସିଆଲ ୱାର୍କର ଥିଲେ ଏବଂ ତା ଛଡ଼ା ଜନସଂଘ ପାର୍ଟିର ଜଣେ ସେ ସକ୍ରିୟ ମେମ୍ବର ବି ଥିଲେ। ପ୍ରଣବ ମୁଖାର୍ଜୀ ତ ଜାଣିଥିବେ, ଫର୍ମାର ପ୍ରେସିଡେଣ୍ଟ। ଭୂପେନ ହଜାରିକା ହେଉଛନ୍ତି ଜଣେ ଆସାମୀ ସିଙ୍ଗର। ଠିକ୍ ଅଛି। ତ ତାହେଲେ କିଏ ପାଇଛନ୍ତି ନା ତିନି ଜଣଙ୍କ ନାମ ମୁଁ କହିଲି, ତେଣୁ ଆନ୍ସର ହେବ 2, 3, 4 ଅଲ୍, ସମସ୍ତେ ପାଇଛନ୍ତି। ଦେନ୍ 17କୁ ଯିବା। ଆଉ ଭାରତ ରତ୍ନ ଆୱାର୍ଡ଼ଟା କେମିତି ଦିଆଯାଏ, ଏଠି ଗୋଟେ ଭିଜୁଆଲ୍ସରେ ବି ଦିଆହେଇଛି, ଦେଖିପାରୁଥିବେ ଆପଣମାନେ। ଠିକ୍ ଅଛି। ଦେନ୍ 17କୁ ଯିବା। Winner of the Major Dhyan Chand Khel Ratna Award 2022। Major Dhyan Chand Khel Ratna Award ଏଇଟା ରିସେଣ୍ଟଲି ତା ନାମ ଚେଞ୍ଜ କରାଯାଇଛି। ଏକ୍ଜାକ୍ଟ ଡେଟ୍ଟା ମୋର ମନେ ନାହିଁ, 2-3 ବର୍ଷ ଭିତରେ ଏଇଟା କରାଯାଇଛି ଏବଂ ତା ନାମ ଆଗରୁ ଥିଲା ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼। ଯେମିତି ମୁଁ କହିଲି ଦାଦା ସାହେବ ଫାଲକେ ଆୱାର୍ଡ଼ ଫିଲ୍ମ ଜଗତର ସବୁଠାରୁ ବଡ଼ ଆୱାର୍ଡ଼, ହାଇଏଷ୍ଟ ଆୱାର୍ଡ଼, ସେମିତି ସ୍ପୋର୍ଟସ ଜଗତରେ, ସ୍ପୋର୍ଟସ ସେକ୍ଟରରେ ସବୁଠାରୁ ବଡ଼ ଆୱାର୍ଡ଼ ହେଉଛି ଖେଲ ରତ୍ନ ଆୱାର୍ଡ଼ ଏବଂ ତା ନାମ ଦିଆହେଇଛି ମେଜର ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦକୁ ତ ଜାଣିଥିବେ, ଫାଦର ଅଫ୍ ହକି କୁହାଯାଏ।
ଇଣ୍ଡିଆରେ ଫାଦର ଅଫ୍ ହକି କହିଲେ ଧ୍ୟାନଚାନ୍ଦକୁ ବୁଝାଏ। ତ 2022 ମସିହା ପାଇଁ କାହାକୁ ଦିଆଯାଇଛି? ଅପସନ୍ ଗୁଡ଼ିକ ହେଉଛି ଶରତ କମଲ, ମେକ୍ ମେରିକମ୍, ଅମିତ ରୋହିଦାସ, ଅଭିନବ ଚୋପ୍ରା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଶରତ କମଲ ବା ଶରତ କମଲଙ୍କୁ ମିଳିଛି। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା। Dronacharya Award 2022 has been given to which of the following as cricket coach? ଠିକ୍ ଅଛି, ଜଣେ କ୍ରିକେଟର କୋଚଙ୍କୁ ମିଳିଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ 2022। ବହୁତ ଜଣ ପାଇଛନ୍ତି, ସେ ଭିତରୁ କ୍ରିକେଟ କୋଚକୁ ବି ମିଳିଛି ଏବଂ ତାଙ୍କ ନାମଟି କ'ଣ? ଠିକ୍ ଅଛି, ଯିଏକି ରୋହିତ ଶର୍ମାଙ୍କର କୋଚ୍ ଅଟନ୍ତି। ଠିକ୍ ଅଛି, ତାଙ୍କ ନାମ ହେଉଛି, ଅପସନ୍ ଗୁଡ଼ିକ ମୁଁ ଦେଖିବା, ରୋହିତ ପୂଜାରୀ, ଅନିଲ କୁମ୍ବଲେ, ଦିନେଶ ଲାଦ, ରମାକାନ୍ତ ଆଚରେକର। ତ ରମାକାନ୍ତ ଆଚରେକରଙ୍କୁ ତ ସମସ୍ତେ ଜାଣିଥିବେ, ହେଉଛନ୍ତି ତେନ୍ଦୁଲକରଙ୍କର କୋଚ୍ ଏବଂ ବର୍ତ୍ତମାନ ରୋହିତ ଶର୍ମାଙ୍କର କୋଚକୁ ଏ ବର୍ଷ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମିଳିଛି, ଯାହାଙ୍କ ନାମ ହେଉଛି ଦିନେଶ ଲାଦ। ଏବଂ ତାଙ୍କ ପୁଅକୁ ବି ଜାଣିଥିବେ, ସେ IPL ବି ଖେଳିଛନ୍ତି, ଇଣ୍ଡିଆ ଟିମ୍ରେ ବି ଖେଳିଛନ୍ତି, ଯଦିଓ ବେଶୀ ସମୟ ଖେଳିନାହାନ୍ତି। ତାଙ୍କ ନାମ ହେଉଛି ସିଦ୍ଧେଶ୍ୱର ଲାଦ। ଠିକ୍ ଅଛି, ତେଣୁ ଇଏ ଏଇ ବର୍ଷ ଦ୍ରୋଣାଚାର୍ଯ୍ୟ ଆୱାର୍ଡ କ୍ରିକେଟରୁ ପାଇଛନ୍ତି ଦ୍ରୋଣାଚାର୍ଯ୍ୟ ଆୱାର୍ଡ। ଦେନ୍ 19କୁ ଯିବା। ଲକ୍ଷ୍ୟା ସେନ୍ ଆଣ୍ଡ HS Pranay, ଏ ଦୁଇଟା ନାମ ମନେ ରଖିବେ, ଲକ୍ଷ୍ୟା ସେନ୍ ଏବଂ HS Prannoy, who got Arjun Award in 2022 are associated with which sports? ଠିକ୍ ଅଛି, ଏମାନେ କେଉଁ ଗେମ୍ ସହିତ ରିଲେଟେଡ୍? ଅପସନ୍ ଗୁଡ଼ିକ ହେଉଛି badminton, 100 meter sprint, weight lifting, archery. ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ବ୍ୟାଡମିଣ୍ଟନ। ଏବଂ ଭିଜୁଆଲ୍ସରେ ବି ଦେଖିପାରୁଥିବେ, ଏଇଟା ହେଉଛି ଲକ୍ଷ୍ୟା ସେନଙ୍କର ଇମେଜ୍ ଆଉ ଏଇଟା ହେଉଛି ପ୍ରଣୟ, HS ପ୍ରଣୟଙ୍କର ଇମେଜ୍। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 20କୁ ଯିବା। Then question number 20, who has been given the Booker Prize for 2022? Booker Prize କ'ଣ ନା, ବୁକାର ପ୍ରାଇଜ୍ ହେଉଛି ଯେମିତିକି ନୋବେଲ ପ୍ରାଇଜ୍ ପରେ ବୁକାର୍ସ ପ୍ରାଇଜ୍କୁ ଇଣ୍ଟରନ୍ୟାସନାଲି ଜଣେ ଗୋଟେ ସେକେଣ୍ଡ ହାଏଷ୍ଟ ପ୍ରେଷ୍ଟିଜିଆସ୍ ଆୱାର୍ଡ଼ ବୋଲି କୁହାଯାଇପାରେ। ତେଣୁ ବୁକାର୍ସ ପ୍ରାଇଜ୍ କେବଳ କମନୱେଲ୍ଥ ନେସନର ରାଇଟରମାନଙ୍କୁ ଦିଆଯାଏ। ପୁଣି କ୍ୱେଶ୍ଚନ୍ ହେଉଛି, କମନୱେଲ୍ଥ କଣ୍ଟ୍ରିଜ୍ ତାହେଲେ କେଉଁମାନେ ନା, କମନୱେଲ୍ଥ କଣ୍ଟ୍ରିଜ୍ ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କୁ ଇଂରେଜମାନେ ଶାସନ କରୁଥିଲେ, ସେଇମାନଙ୍କର ଗ୍ରୁପକୁ କମନୱେଲ୍ଥ ନେସନ୍ସ କୁହାଯାଏ। ଯେମିତି ଇଂଲଣ୍ଡ ହେଉଛି ତାର ଇଂଲଣ୍ଡର ରାଣୀ ବା ବ୍ରିଟେନର ରାଣୀ ହେଉଛନ୍ତି ତାର ହେଡ୍। ତେଣୁ ସେଇ କମନୱେଲ୍ଥ କଣ୍ଟ୍ରିର ଯେମିତିକି ଇଣ୍ଡିଆ, ପାକିସ୍ତାନ, ଏମାନେ ସବୁ ଦିନେ ଇଂରେଜମାନେ ତାଙ୍କୁ ଶାସନ କରୁଥିଲେ ଆମମାନଙ୍କୁ, ସେଥିପାଇଁ ଆମେମାନେ କମନୱେଲ୍ଥ ନେସନ୍ ଭିତରେ ଆସୁଛୁ। ତ ଆମରି କଣ୍ଟ୍ରିର ଯେଉଁ ରାଇଟରମାନେ ଇଂଲିଶରେ ଲେଖାଲେଖି କରନ୍ତି, ସେଇମାନଙ୍କର ବୁକ୍ ଗୁଡ଼ିକୁ ବୁକାର୍ସ ପ୍ରାଇଜ୍ ମିଳେ ଏବଂ ବର୍ତ୍ତମାନ ତା ନାମ ହେଇଛି Man Booker Prize, MAN, Man Booker's Prize। Man କାହିଁକି କୁହାଯାଉଛି ନା, ଏଇଟା ହେଉଛି ସ୍ପନ୍ସର୍ଡ କମ୍ପାନୀ, ଗୋଟେ ସେୟାର ଟ୍ରେଡିଂ କମ୍ପାନୀ ଇଂଲଣ୍ଡର, ଯିଏକି ଏଇ ସ୍ପନ୍ସର କରୁଛି ବୁକାର୍ସ ପ୍ରାଇଜ୍। ତ ଏଇ ବର୍ଷ କିଏ ବୁକାର୍ସ ପ୍ରାଇଜ୍ ପାଇଛି, ଏଇଟା ହେଉଛି କ୍ୱେଶ୍ଚନ୍। ତ ଆଉ ଗୋଟେ ଅଛି ସେମିତି ଇଣ୍ଟରନ୍ୟାସନାଲ ବୁକାର ପ୍ରାଇଜ୍। ତେଣୁ କନଫ୍ୟୁଜ ହେବାର କିଛି କାରଣ ନାହିଁ, ଗୋଟେ ହେଉଛି ମେନ୍ ବୁକାର ପ୍ରାଇଜ୍, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ବୁକାର ପ୍ରାଇଜ୍। ଦେନ୍ ତାହେଲେ ଏଇ ବର୍ଷ କିଏ ପାଇଛନ୍ତି? ଏସ୍ କରୁଣାତିଲକେ। ଅପସନ୍ ଗୁଡ଼ିକ ଏ ମୁରଲୀଧରନ, ସେହାନ ରାଜପକ୍ଷ ଏବଂ ଏସ୍ ଜୟବର୍ଦ୍ଧନେ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଏସ୍ କରୁଣାତିଲକେ ଏବଂ ତାଙ୍କର ବୁକ୍ଟିର ନାମ ଥିଲା Seven Moons of Maali Almeida, Seven Moons of Maali Almeida, ଯେଉଁ ବୁକ୍ଟି ପାଇଁ ତାଙ୍କୁ ବୁକାର୍ସ ପ୍ରାଇଜ୍ 2022 ମସିହାର ମିଳିଛି। ଠିକ୍ ଅଛି, ତ ଏଇଗୁଡ଼ିକ ଥିଲା କିଛି important question, top 20 questions for OSSC CGL exam. ତେଣୁ ବର୍ତ୍ତମାନ ଟାଇମ୍ ହେଇଛି ଥାର୍ଡ କ୍ୱେଶ୍ଚନ୍ ପାଇଁ। ଥାର୍ଡ କ୍ୱେଶ୍ଚନ୍ଟି ହେଉଛି, ବୁକାର୍ସ ପ୍ରାଇଜ୍ ଯେଉଁ ପାଇଛନ୍ତି ଏସ୍ କରୁଣାତିଲକେ ଶ୍ରୀଲଙ୍କାର, ସେ କେଉଁ ବହି ପାଇଁ ତାଙ୍କୁ ଏଥର ବୁକାର୍ସ ପ୍ରାଇଜ୍ ମିଳିଛି? Again I am telling the question, for which book S Karunatilake has been given the Booker's Prize 2022? ତ ଏଇଗୁଡ଼ିକ ଥିଲା top 20 questions for OSSC CGL exam. ତେଣୁ ଯେଉଁମାନେ ଏସ୍ପିରେଣ୍ଟ ଅଟନ୍ତି SSC, OSSC, OPSC, SSC CGL, SSC CHSL, ସେମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.